ଜୟ ଜଗନ୍ନାଥ। Welcome କରୁଛି ମୁଁ ପେପ୍ସ ମୋର ଆଉ ଗୋଟେ ସୁନ୍ଦର ବ୍ଲଗକୁ। ଆଉ ଚାଲନ୍ତୁ, ଏଇ ବ୍ଲଗରେ କ'ଣ କ'ଣ ଅଛି ସବୁ ଦେଖିବା। ଏବେ ଯିବା କୁଆଡ଼େ? ବ୍ଲଗ ଭିତରକୁ। ଫ୍ରେଣ୍ଡସ୍, ଆଜି ମୁଁ କରିବି ରୋଷେଇ। ଆଉ ଚିକେନ୍ ତ ଆସି ସାରିଛି, ବର୍ତ୍ତମାନ ପିଆଜ କଟାକଟି ଚାଲିଛି, ଅଲରେଡ଼ି ମସଲା ରେଡ଼ି। ଆଉ ଚାଲନ୍ତୁ କଡ଼େଇ ବସେଇବା ଆଉ ଚିକେନ୍ ରୋଷେଇ କରିବା। 1 କେଜି ଚିକେନ୍ ପାଇଁ ଏତିକି ମୁଁ ତେଲ ପକେଇଲି। ଆକ୍ଚୁଆଲି ଯେତିକି ଆବଶ୍ୟକ ସେତିକି ପକାଏ। ଆଉ ଏପଟେ ଆମର ମୁଁ ରେଡ଼ି ରୋଷେଇ କରିବା ପାଇଁ।
ତେଜପତ୍ର ପକେଇବୁନି? ଡାଲଚିନି ପକେଇଛୁ ନା?
ନା।
ଆଉ କ'ଣ, ଡାଇରେକ୍ଟ ପିଆଜ? ହଉ, ତୁ କରୁଛୁ ରୋଷେଇ କର। ଆଜି ନନା କିନ୍ତୁ ବନେଇବ ଖାଇବା।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଜି ରୋଷେଇଆ। ଆଜି ରେସିପି ହେଉଛି ଚିକେନ ଝୋଳ।
ସେ ରୋଷେଇ କରୁଛନ୍ତି। ହଁ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମସଲାଟା କେମିତି ହେଇଛି। I think ମସଲାଟା ବହୁତ ଭଲ ଭାବେ ମୁଁ ବନେଇଛି। ଟେଷ୍ଟ ତ ହେବ, ଖାଇଲେ ଜଣାପଡ଼ିବ। ଆଉ ବର୍ତ୍ତମାନ ଆମେ ବସିକି ଖଟି କରୁଛୁ ଏଠି କୋଉଠି ନା ଆମ ବାଲକୁନିରେ। ଯେହେତୁ ଆଜି ପାଗଟା ପୁରା ଖତରନାକ ଦେଇଛି, ବର୍ଷା ବର୍ଷା ପାଗ ହେଇଛି, ବର୍ଷା ବି ଟିକେ ଟିକେ ପକଉଛି, ସେଥିପାଇଁ ଆମ ଘରେ ଆଜି ପୁରା ଦେଶୀ ଚିକେନର ଝୋଲ। ଆଉ ମୁଁ ରୋଷେଇ କରୁଛି ଆଜି, ବୋଉକୁ ରେଷ୍ଟ, ତେଣୁକରି ସେଇଟା ବହୁତ ଦିନ କାମ କରି ଥକିଗଲାଣି। ଆଜି ଗୋଟେ ରୋଷେଇ କରିଦଉଛି। ଆଉ ରୋଷେଇଟା କେମିତି ହଉଛି ଆମେ ଖାଇକି ଆପଣଙ୍କୁ ଭଲ ହେଇଥିଲେ ବି ଭଲ କହିବୁ, ଖରାପ ହେଇଥିଲେ ବି ଭଲ କହିଦେବୁ। ହେଲା। ଶୀତରେ ଏତେ ଥଣ୍ଡା, ବର୍ତ୍ତମାନ ଅନ୍ଧାର ଦେଖାଯାଉଛି ପୁରା ଘର। ଟିକେ ଲାଇଟ୍ ଦେଲେ ପୁରା ଏମିତି ଥଣ୍ଡା ତ ଏମିତି ଲାଗୁଛି ଯେମିତି ପୁରା ଶୀତ ଦିନ। ହାଇ ଗାଇସ୍, ଇଏ ମେ ହୁଁ। ଆଉ ବର୍ତ୍ତମାନ ଘରେ ସବୁ କ'ଣ କ'ଣ କରୁଛନ୍ତି ଆପଣ ଦେଖିବେ। ଏଠି ପ୍ରଥମତଃ ଏଠି 2 ଜଣ ସେ ଖାଇ ପିଇକି ଶୋଇସାରିଲେଣି। ଆଉ ଏପଟେ ବର୍ତ୍ତମାନ ଆମ ଝିଅ ପ୍ୟାକ୍ ରେଡ଼ି। ବର୍ତ୍ତମାନ ଝିଅ ଆଜି ଯେହେତୁ ବାଙ୍ଗାଲୋର ଯିବ, ତ ସେଥିପାଇଁ ତାର ସବୁ ବ୍ୟାଗ୍ ପ୍ୟାକ୍ ହେଉଛି। ଆଉ ଗୋଟେ ବୋଉ, ଝିଅ ଯେହେତୁ ପଳେଇବ ତାର ମନ ଦୁଃଖ। କ'ଣ କରିବା ଆଉ, ସେ ତାର ଅଛି ତ ପୁଣି ଆସିବ ଆର ମାସକୁ, ବୁଝିପାରିଲୁ। ଆଉ ଏପଟେ ଦେଖିପାରୁଥିବେ ପାଗ କେମିତି ପୁରା ଖତରନାକ ଭାବେ ପାଗଟି, ମାନେ ଏମିତି ବର୍ଷା ଦିନର ପାଗ ଭଳିଆ ଲାଗୁଛି। ଘର ଭିତରେ ଶୀତ ଦିନ, ବାହାରେ ବର୍ଷା ପାଗ। ବର୍ଷା ପାଗରେ ଆମେ ଏନ୍ଜୟ କରିବା ପାଇଁ ଆମେ ବାହାରି ପଇଲୁ କୁଆଡେ ନା କୁଆଡେ ଯାଇନୁ, ଘରେ ଅଛୁ। ଆଉ ଯେହେତୁ ଝିଅ ଯିବ ଆଜି ବାଙ୍ଗାଲୋର, ତ ସେଥିପାଇଁ ତାକୁ ଛାଡ଼ିବାକୁ ଯିବି, ଭଦ୍ରକ ଯିବାକୁ ପଡ଼ିବ। ତ ସେଠୁ ଆଉ ଏବେ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ହଉଛି। ହ୍ୟାଲୋ, 5:11 ଦେଖୁଛି ଗାଡ଼ି। ହଁ, ଖାଲି ପଳେଇବା ବୋଲି। ବର୍ତ୍ତମାନ ବୋଉ ଧରିକି ଯାଉଛି ତା ବ୍ୟାଗ୍। ଆଉ ଚାଲନ୍ତୁ ମୁଁ ତଳକୁ ନେଇଯାଏ, ତାପରେ ତଳେ ଦେଖୁଛି କ'ଣ ସବୁ ହଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଝିଅର ବ୍ୟାଗ୍ ଟାକୁ ନବାକୁ ପଡ଼ିବ କୋଉଠି ଗାଡ଼ିକି, କାହିଁକିନା ଗାଡ଼ିରୁ ଯେହେତୁ ଏତେ ବଡ଼ ବ୍ୟାଗ୍ଟା ଟେକିକି ନେଇବନି, ତ ସେଥିପାଇଁ ତାକୁ ଗଡ଼େଇ ଗଡ଼େଇ ନଉଛି, ଗାଡ଼ିରେ ଲୋଡ଼ ହବ। ଦେଖ, ଝିଅ ପଳେଇବ ବୋଲି ବୋଉ ତାର କାନ୍ଦୁଛି। ଆମ ଝିଅ ପଳେଇବ ତ କୁକୁର ତାର କଣ କଣ ହଉଛି।
ବର୍ତ୍ତମାନ ମୁଁ ବାହାରିଲି କୁଆଡ଼େ ନା ଭଦ୍ରକ, ଯେହେତୁ ଝିଅ ଯିବ, ତେଣୁକରି ବର୍ତ୍ତମାନ ବ୍ୟାଗ୍ ସବୁ ତାର ବ୍ୟାଗ୍ ଫ୍ୟାଗ୍ ଲଗେଇଦେଲି, ରଖିଦେଲି। ଆଉ ବୋଉ ସେ ଗୋଟେ ମନ ଦୁଃଖ କରି କାନ୍ଦିଲାଣି, କାହିଁକିନା ଝିଅ ଯେହେତୁ ଆସିଥିଲା, ମାସେ ଖଣ୍ଡେ ଟାଇମ୍ ରହିଛି, ତ ଏବେ ପଳେଇବ, ତାର କାମ ଅଛି ଆକ୍ଚୁଆଲି, ସେଥିପାଇଁ ସେ ଯିବାକୁ ପଡ଼ିବ। ଆଉ ଯାହାହେଲେ ଟିକେ ମନ ତ ଦୁଃଖ ଲାଗିବ। ହଉ, ଚାଲନ୍ତୁ ଯିବା, ବାହାରିବା। ଫ୍ରେଣ୍ଡସ୍, ଆମେ ତ ଗାଡ଼ିରେ ବସାଇଲୁଣି, ଆଉ ସେପଟେ ଝିଅ ବସିଛି। ଭିତରେ
ପଡି ପଡି।
କାନ୍ଦୁଛୁ କାହିଁକି? କି କଥା? ଆର ମାସ ଆସିବ ପା ସେ।
କାନ୍ଦିନି, ଆଉ ଆସିବିନି।
ବୋଉର ମନ ଦୁଃଖ, କାନ୍ଦୁଛି। ତ ଘରୁ ବାହାରିଲେ ଟିକେ ଯାହାହେଲେ ମନ ଦୁଃଖ ହବ। ଜୟ ଜଗନ୍ନାଥ। ନେଇ ଆସିଛି, ଆଉ କୋଉଟା ଦରକାର? ଏଇଟା ତ ଆଣିଛୁ।
ନା ନା ସେଟା ନୁହଁ।
ହଉ। ବାହାରିଲୁ। ଜୟ ଜଗନ୍ନାଥ। ଚାର୍ଜରଟା ଏଇଟା ଦେଖିଦଉ।
ଚାର୍ଜରଟା।
ଦେଖିଦଉ। ହଁ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ଆମ ଝିଅର ମୋର। ଆଉ ଟିକେ ଇମୋସନାଲ ଆଟାଚମେଣ୍ଟ ଥିଲା, ତ ଆପଣମାନେ କମେଣ୍ଟରେ ଲାଇକ୍ ଦେବେ କ'ଣ ଆକ୍ଚୁଆଲି ହେଲା। ଆମେ ବର୍ତ୍ତମାନ ବାହାରିଲୁ ଘରୁ, ଭଦ୍ରକ ମାତ୍ର 40 ମିନିଟ୍ ଲାଗିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଝିଅର ମୋର ବାହାରିଛୁ। ବର୍ତ୍ତମାନ ମୁଁ ଯାଉଛି ଚରମ୍ପା, ସେଠୁ ଝିଅ ବର୍ତ୍ତମାନ ଟ୍ରେନରେ ଯିବ। ଆଉ ଟ୍ରେନରେ ଗଲେ କାଲି ସେ ଯାଇ ବାଙ୍ଗାଲୋରରେ ପହଞ୍ଚିବ। ଆଉ ତାକୁ ଲାଗିଯିବ ପାଖାପାଖି 24 ଘଣ୍ଟା ବୋଧେ ଲାଗିବ, କାହିଁକି ନା ଆଜି ତ ଏବେ ଟ୍ରେନ୍ ଅଛି, ତାପରେ କାଲି ଯାଇ ସେ ପହଞ୍ଚିଲା ବେଳକୁ 8ଟା ଖଣ୍ଡ ଟାଇମ୍ ହେଇଯିବ। ହଉ ଚାଲନ୍ତୁ। ହଉ, ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ରାସ୍ତାକୁ ଟିକେ ଏନ୍ଜୟ କରିଦେବା।
ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ସାରିଛୁ ଭଦ୍ରକ ଷ୍ଟେସନରେ। ବର୍ତ୍ତମାନ ଏଠି ଗାଡ଼ିଟାକୁ ପାର୍କିଂ କରିଦେଇ ଆମେ ଷ୍ଟେସନ ଭିତରକୁ ଏଣ୍ଟ୍ରି ମାରିବା। ଆମର ରେକର୍ଡ଼ିଂ ହେଉଛି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ସାରିଲୁଣି ଚରମ୍ପାରେ। ବର୍ତ୍ତମାନ ଟାଇମ୍ ହେଉଛି 4ଟା 45। ତାକୁ ଆହୁରି ବର୍ତ୍ତମାନ 20 ମିନିଟ୍ ଲେଟ୍ ଅଛି ଟ୍ରେନ୍ ତ 45। ଚାଲନ୍ତୁ ବାହାରକୁ ଯିବା, ୱେଟ୍ କରିବା ଟ୍ରେନ୍କୁ। Let's go guys. ସେଠି ଗାଡ଼ି ପାର୍କିଂ କଲୁ। ପାର୍କିଂ କରିକି ବ୍ୟାଗ୍ ଧରିକି ମୁଁ ଯାଉଛି ଷ୍ଟେସନ ଝିଅକୁ ଛାଡ଼ିବାକୁ। ଦେଖନ୍ତୁ ଟ୍ରାକ୍ଟର କେତେ ବଡ଼। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଲିଫ୍ଟ ଭିତରେ। Zero zero. ଆମେ ଏପଟେ ଆସିଲୁ, ବର୍ତ୍ତମାନ ବାହାରିବୁ ଏପଟେ। ଦେଖିବା କୋଉ ପଟେ ବାହାରିବା। ଦେଖନ୍ତୁ, ଏପଟେ ବର୍ତ୍ତମାନ ବାହାରିବୁ। ଦେଖିଲୁ କେତେ ନମ୍ବର ଥିବ ଏସ୍। ଯେଉଁମାନେ ଟି ପିଇବେ, ଏଠି ଲେଖା ହେଇଛି ପୁରା ତା ପ୍ରାଇସ୍, ଏଠି ଆସି ପିଇପାରିବେ। ଆସିନି। ଦେଖ, ଅନ୍ଧାର। ବର୍ତ୍ତମାନ ରେଲୱେରେ କରେଣ୍ଟ ପଳେଇଛି। ଏଇ ପଙ୍କଜ ଭାଇ, ସମସ୍ତେ କୁହନ୍ତି ରେଲୱେରେ କରେଣ୍ଟ ଯାଏନି, କ'ଣ ଏ? ଏଇ ମୁଁ ସୁଟ୍ କରିଦେଲି ବା। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 5ଟା 40। ବର୍ତ୍ତମାନ ସୁଦ୍ଧା ବି ଟ୍ରେନ୍ ଆସିକି ପହଞ୍ଚିନି ଆଉ, କିନ୍ତୁ ଆମ ପଙ୍କଜ ଭାଇ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି ଟାଇମ୍ରେ। ହଁ, ହେଲା ସୁପର ଫାଷ୍ଟ ଏକ୍ସପ୍ରେସଟା ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା। କିନ୍ତୁ ଆମେ ଆସିକି 4ଟା 40ରୁ ପହଞ୍ଚିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ପଙ୍କଜ ଭାଇ
ଟ୍ରେନର ଦେଖା ଦର୍ଶନ ନାହିଁ।
ଏପର୍ଯ୍ୟନ୍ତ ଦେଖା ଦର୍ଶନ।
ଚକାଟା ପଙ୍କଚର ହେଇଛି ବାଟରେ, ତ ସେଥିପାଇଁ ଆସିବା ଲେଟ୍ କରୁଛି। ଆଉ ଚକା ଚେଞ୍ଜ କରିକି ଆସିବି।
ହଁ, ଆପଣ ଦେଖାଉଛି ବର୍ତ୍ତମାନ ଟ୍ରେନ୍ ରାଣୀତାଲ ପାସ୍ କଲା। ରାଣୀତାଲ ପରେ ଅଛି ଆହୁରି ଭଦ୍ରକ ଆଉ ଗୋଟେ ଷ୍ଟେସନ। ରାଣୀତାଲ ଲିଙ୍କ ଜଙ୍କସନ ଅଛି, ତାପରେ ଯାଇ ଭଦ୍ରକ। ଆହୁରି 10 ମିନିଟ୍ ଲେଟ୍।
ଶାଲିମାର ଏଇପଟ, ଶାଲିମାର, ସେଇଟା ଶାଲିମାର ଏକ୍ସପ୍ରେସ କୁହାଯାଏ।
ଇଆଡ଼େ ଶାଲିମାର ଅଛି ନା, ଶାଲିମାର ତେଲ, ନଡ଼ିଆ ତେଲ।
ପହଞ୍ଚି ଯାଇଛି ଫାଇନାଲି ଟ୍ରେନ୍। ହଁ, ଯାଇ ଟିକେ ଡାକିଦିଅ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଝିଅ ବସିଲା ଟ୍ରେନରେ। ତ ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେଲା ଟ୍ରେନ୍, କାରଣ 5ଟା ଆସିଲା, 5:30, 6:30ରେ ଆସିଲା, ତ ଘଣ୍ଟେ ପୁରା ଦେଢ଼ ଘଣ୍ଟା ଲେଟ୍।
ଫ୍ରେଣ୍ଡସ୍, ଭଦ୍ରକ ଷ୍ଟେସନ କିଛି ଏମିତି ଦେଖାଯାଉଛି ରେଲୱେ ବ୍ରିଜ୍ ଉପରେ, ଆପଣ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଝିଅକୁ ବସେଇକି ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗାଡ଼ି ପାଖରେ। ତ ଏବେ ପଙ୍କଜ ଭାଇ ଯେହେତୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଟିକେ ଯାଉଛୁ ବୁଲିବାକୁ। ଆଉ ଚାଲନ୍ତୁ, let's go. ଆଉ ଯଦି ଭିଡ଼ିଓଟି ଆମର ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଆମର ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଝିଅର ଟ୍ରେନ୍ ଚାଲିଲା ଆଉ ଆମେ ଗାଡ଼ି ଷ୍ଟାର୍ଟ କଲୁ, ଆମେ ବି ବାହାରିଲୁ ଘରକୁ। ବର୍ତ୍ତମାନ ଆମେ ଦି ଭାଇ ବାହାରିଲୁ କୁଆଡ଼େ ନା ମେଳା ବୁଲି। କଣ?
ବର୍ତ୍ତମାନ ଟାଇମ୍ ପାସ୍ କରିବା ପାଇଁ ଗାଡ଼ି ଭିତରେ ଦେଖନ୍ତୁ, ନାଁଟା ବି ଦେଖନ୍ତୁ, ପପକର୍ନ।
Popcorn।
ଉଲ୍ଟା ଦେଖାଉ ଯେହେତୁ ମୁଁ କହିଦଉଛି, ପପକର୍ନ ଖାଇ ଖାଇ ଯାଉଛୁ ଟାଇମ୍ ପାସ୍ କରିବା ପାଇଁ। ମାନେ ଝିଅ ଛୁଆ ଯେମିତି ଖାଆନ୍ତି, ଆମେ ସେଇଆ। ଆଉ କାହିଁକିନା ଝିଅ ଛୁଆଙ୍କର ଫେଭରେଟ୍ ହେଲା ପପକର୍ନ। ସିନେମା ହଲ୍ ଯାଆନ୍ତୁ କିମ୍ବା ଘରେ ବସିଥାନ୍ତୁ, ଯାହା କୁହନ୍ତୁ ନା।
ମେଳା ବି।
ହଁ, ତାଙ୍କର ଟାଇମ୍ ପାସ୍ ହୁଏ ଏଇଟା। ଆମେ ସୋଲା, ବୁଟ, ଚଣା ଖାଇକି ଏସବୁ ଟାଇମ୍ ପାସ୍ କରୁ, ହେଲେ ଆଜି ପପକର୍ନ ଖାଉଛୁ। ଆଜି ଆମେ ଚାଲିଲୁ ମେଳା ଦେଖିବା ପାଇଁ। ତ ମେଳା ଅଛି କି ନାହିଁ ଆମେ ବି ଜାଣିନୁ।
ଯାଉଛୁ, ବୁଲିକି ଆସିବୁ। ଯଦି ମେଳା ଥିବ ଭଲ କଥା, ନଥିଲେ ବି ଆମେ ଗାଡ଼ିରେ
ମେଳା ଥିଲେ ବି ଦେଖିବୁ, ନ ମେଳା ଥିଲେ ବି ଦେଖିବୁ। ପଡ଼ିଆଟା ଦେଖିଦେଇ ପଳେଇ ଆସିବା। ଏଇଟା ହେଲା ଆମ ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଏଇଠି ଆମ ଫାଷ୍ଟ ଆଲବମ୍ ସୁଟିଂ ହେଇଥିଲା।
ସେ କୋଉ ଆଲବମଟା?
ଭାସିଯିବ ଖୁସି।
ଭାସିଯିବ ଖୁସି ତୋ ଆଖି ଲୁହରେ।
ମିଲିୟନ ଯାଇଥିଲା ମେଳା। ପାନ୍ଥ ନିବାସ ସେଠି କରିଥିଲୁ। କାଲି ଶନିବାର ଅଛି, ମନ୍ଦିର ଆସିବି।
ଶନି ମନ୍ଦିର ନା? ମୁଁ ବି ଆସେ, ଜାଣିଛ ନା, ଯେତେବେଳେ ବି ବାର ବାରରେ ଆସିଥିବି।
ମୋର ଯୋଉ ମନ୍ଦିର ଯାଏ ନ ଯାଏ, ଏଇଠିକି ଆସେ।
ଏଠି ହଁ, ବଢିଆ ଲାଗେ ନା।
ମୁଁ ଛୁଆ ବେଳ ଠାରୁ।
ଯାଉ, ଭଲ ହେଲା, ମୋର ମନେ ଅଛି, ମୁଁ ଗ୍ଲାସଟା ଆଣିଛି। ତାର ଇଏଟା ଭାଙ୍ଗି ଯାଇଥିଲା, ମୁଁ ଏଠି
କଣ ଗ୍ଲାସଟା କଣ ସେପଟେ ଆମର
ଏଇଠି ଯୋଉଠି ଲଗେଇଥିଲି।
ହଁ, ଠିକ ଅଛି। ତ ବର୍ତ୍ତମାନ ଆମର ଜାଣିପାରୁଥିବେ, ଫାଲୁଦା କତିକି ନେଇକି ପଳେଇ ଆସିଛନ୍ତି। ଆଉ ଯଦି ମୁଁ ଏଇନା ଆଇସ୍କ୍ରିମ୍ ଖାଇବାର ଦେଖିବେ ଘର ଲୋକ, ମାନେ ଅବସ୍ଥା ଖରାପ, ବୁଝିଲା? କାହିଁକିନା ବର୍ତ୍ତମାନ ହେଲା ଥଣ୍ଡା ଦିନ, ଜାଣିଛନ୍ତି ଆପଣମାନେ।
ଶୀତ ଦିନେ ହେଲେ ବି
ଦେଖି କାହାର ଲୋଭ ନ ହବ କହୁନା? ଲୋଭ ହବ ଯେ, କିନ୍ତୁ ମୁଁ ଖାଇବା କଥା ନାହିଁ, କିନ୍ତୁ ଜବରଦସ୍ତ ଦେଲ।
ଆକ୍ଚୁଆଲି ଇଚ୍ଛା ଟିକେ ରହିଲା ଖାଇବା ପାଇଁ, ସେଥିପାଇଁ ଯେହେତୁ ଏ ଜିନିଷଟା ମୋର ବହୁତ ଫେଭରାଇଟ୍, ସେଥିପାଇଁ କହିଲି ପଙ୍କଜ ଭାଇ, ଚାଲ ଟିକେ ପିଇଦବା।
ଇଏ ଯେତିକି ଭଲ ସେତିକି ଖରାପ ଶୀତ ଦିନରେ।
ଆଉ ସିଏ ଯାହା ହଉ, ଖାଇଦବା କଥା।
ଆଉ ବର୍ତ୍ତମାନ ଆମର ତ shopping ସରିଗଲା, ତ ଭିଟୁ ଯାଇଥିଲୁ।
ମେଡିସିନ medicine
ଆଉ ତାପରେ ଆମର ଏଇଟା
ଫାଲୁଦା।
ଫାଲୁଦା।
ପିଇଦବା, ତାପରେ କଥା ହବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ 10ଟା ହେଇଗଲା ଆସି ଘରେ ପହଞ୍ଚିଲା ବେଳକୁ। ତ ଏବେ ଟିକେ ଟିକେ ବର୍ଷା ତ ଆରମ୍ଭ ହେଇଗଲାଣି। ହଉ, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।